ଲିଡ୍ସ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ଜବରଦସ୍ତ ଶତକୀୟ ଇନିଂସ। ଦୃଢ଼ ସ୍ଥିତିରେ ଭାରତ ଏବଂ ଏହା ତାଙ୍କର ପଞ୍ଚମ ଟେଷ୍ଟ ଶତକ ଏବଂ ଇଂଲଣ୍ଡ ମାଟିରେ ପ୍ରଥମ ଶତକ। ଜୟସ୍ୱାଲ 144ଟି ବଲ୍ରେ ଶତକ ପୂରଣ କରିଛନ୍ତି, ଯେଉଁଥିରେ 16ଟି ଚୌକା ରହିଛି, ଗୋଟିଏ ଛକା ରହିଛି। ବିଦେଶ ମାଟିରେ ଟେଷ୍ଟ କ୍ରିକେଟରେ ଓପନର ଭାବରେ ଶତକ କରିବାରେ ଚତୁର୍ଥ ସ୍ଥାନ ହାସଲ ସହିତ ବିନୁ ମଙ୍କଡ଼ ଏବଂ ରବି ଶାସ୍ତ୍ରୀଙ୍କ ସମକକ୍ଷ ହୋଇଛନ୍ତି। ଜୟସ୍ୱାଲ ଇଂଲଣ୍ଡରେ ପ୍ରଥମ ଟେଷ୍ଟ ଇନିଂସରେ ଶତକ କରିଥିବା ପଞ୍ଚମ ଭାରତୀୟ ଖେଳାଳି। ପୂର୍ବରୁ ମୁରଲୀ ବିଜୟ, ବିଜୟ ମଞ୍ଜରେକର, ସୌରଭ ଗାଙ୍ଗୁଲି ଏବଂ ସନ୍ଦୀପ ପାଟିଲଙ୍କ ନାଁ ଏଥିରେ ଯୋଡ଼ି ହୋଇଛି। ଅଧିନାୟକ ଶୁଭମନ ଗିଲ୍ ଅର୍ଦ୍ଧଶତକୀୟ ଇନିଂସ ସହିତ କ୍ରିଜ୍ରେ ଅଛନ୍ତି। ଗିଲ୍ଙ୍କ ସାଥ ଦେଉଛନ୍ତି ରିଷଭ ପନ୍ତ। ଆଜି ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଟିମ୍ ଆରମ୍ଭରୁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି 91 ରନ୍ କରିଥିଲେ। ରାହୁଲ ମାତ୍ର 42 ରନ୍ କରି ଆଉଟ୍ ହୋଇଥିଲେ। ପରେ ଡେବ୍ୟୁ ମ୍ୟାଚ୍ରେ ଫେଲ୍ ମାରିଛନ୍ତି ସାଇ ସୁଦର୍ଶନ। ତାଙ୍କୁ ବେନ୍ ଷ୍ଟୋକ୍ସଙ୍କ ବଲ୍ରେ ଜେମ୍ସ ସ୍ମିଥ୍ କ୍ୟାଚ୍ କରାଇଥିଲେ। ଆମ ସହିତ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସେ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଲିଡ୍ସରେ ବର୍ତ୍ତମାନ ଜୟସ୍ୱାଲଙ୍କ ଯାଦୁକୁ ଆପଣ କେମିତି ଦେଖୁଛନ୍ତି, ପରଫର୍ମାନ୍ସକୁ?
ମାନେ ଲିଡ୍ସର ମାନେ ଟେଷ୍ଟର ପ୍ରଥମ ଦିବସ ଭାରତ ଡ୍ରାଇଭର ସିଟ୍ରେ ଅଛି ଏବଂ ଆମର ମାନେ ହଉଛି ଓପନର ଯଶସ୍ୱୀ ଜୟସ୍ୱାଲ, ସେ ହଉଛି ଶତକ ହାସଲ କରିଛନ୍ତି ଏବଂ କ୍ୟାରିୟରର ପ୍ରଥମ ମାନେ ପଞ୍ଚମ ଶତକ ହାସଲ କରିଛନ୍ତି ଆଉ ଇଂଲଣ୍ଡ ମ୍ୟାଚରେ ପ୍ରଥମ ମାନେ ଶତକ ହାସଲ କରିଛନ୍ତି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହେଡିଂଲିର ଡ୍ରାଇ ପିଚରେ ମାନେ ପିଚର ରଙ୍ଗ ବଦଳିଛି କହିବାକୁ ଗଲେ ମାନେ ଠିକ ରହିବ ଏବଂ ତାର ମାନେ ସୁଯୋଗ ନେଇଛନ୍ତି। ଆଉ ଅଷ୍ଟ୍ରେଲିଆରେ ଫାର୍ଷ୍ଟ ଟେଷ୍ଟ ପର୍ଥରେ ଶତକ ହାସଲ କରିବା ପରେ ପୁଣି ହଉଛି ହେଡିଂଲିରେ ଶତକ ହାସଲ କରିଛନ୍ତି। ମାନେ ଆଉ ୟଙ୍ଗେଷ୍ଟ ଇଣ୍ଡିଆନ ମାନେ କ୍ୟାପ୍ଟେନ ହିସାବରେ ଗିଲ୍ ଟେଷ୍ଟ କ୍ୟାପ୍ଟେନସିପ ଡେବ୍ୟୁରେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି ଗୋଟେ ମାନେ ଦେଖିବାକୁ ଗଲେ ଏବଂ ଶତକ ଆଡକୁ ଅଗ୍ରସର ହଉଛନ୍ତି। ଆଉ ମାନେ 32 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 1893 ରନ୍ କରିଛନ୍ତି ଆଉ ଆଭରେଜ 35 ରହିଛି। ଆଉ ଭଲ ପ୍ରଦର୍ଶନ ଆଜି କରିଛନ୍ତି ଏବଂ କ୍ୟାପ୍ଟେନ ଇନିଂସ ଖେଳିଛନ୍ତି ଆଉ ପାଞ୍ଚଟି ଶତକ ଅଛି, ସାତଟି ଅର୍ଦ୍ଧଶତକ ଅଛି। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ମାନେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ହଉଛି ମାନେ ଡେବ୍ୟୁ କରିଥିଲେ ଏବଂ ଅନ୍ୟ ପକ୍ଷରେ ମାନେ ଯଶସ୍ୱୀ ଜୟସ୍ୱାଲ ହଉଛି ୱେଷ୍ଟଇଣ୍ଡିଜ ବିପକ୍ଷରେ ଡେବ୍ୟୁ କରିଥିଲେ 2023ରେ। ଏବଂ ଗୋଟିଏ କଥା, ପର୍ଥରେ ହଉଛି 161 ରନ୍ ଇନିଂସ ଖେଳିଥିଲେ। ଇଂଲଣ୍ଡର ହୋମ ସିରିଜ ସହିତ ମଧ୍ୟ ଦୁଇଟି ମାନେ ଡବଲ ସେଞ୍ଚୁରୀ ମଧ୍ୟ ସ୍କୋର କରିଥିଲେ। ବିଶାଖାପାଟଣାରେ 209 ରନ୍ କରିଥିଲେ ଏବଂ ରାଜକୋଟରେ ମଧ୍ୟ 214 ରନ୍ କରିଥିଲେ। ଚମତ୍କାର ଫର୍ମରେ ଅଛନ୍ତି, ଯାହା ତାଙ୍କଠାରୁ ମଧ୍ୟ ଆଶା କରାଯାଉଥିଲା। ମାନେ ସେ ଭଲ ମାନେ ବଢିଆ ପ୍ରଦର୍ଶନ ଦେଇଛନ୍ତି ଭାରତକୁ ଏବଂ ଭାରତ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ଅଛି କହିବାକୁ ଗଲେ।
ଏବଂ ସେ ଦୁଇ ଓପନରକୁ କେମିତି ଦେଖୁଛନ୍ତି, ତାଙ୍କ ପରଫର୍ମାନ୍ସ? ବର୍ତ୍ତମାନ ସାଥ ଦେଇଥିଲେ ନିଜେ କେଏଲ୍ ରାହୁଲ ଏବଂ କମାଲ କରୁଛନ୍ତି, ଆରମ୍ଭରୁ ମଧ୍ୟ ଦେଖିବାକୁ ମିଳୁଛି ଭାରତର କମାଲ।
ଦେଖନ୍ତୁ ସାର୍, ନିଶ୍ଚିତ ରୂପେ ମାନେ ଗୋଟେ ଲିଡ୍ସ ଟେଷ୍ଟ ମ୍ୟାଚରେ 39 ବର୍ଷ ପରେ କୌଣସି ଓପନର ମାନେ ଦୁଇ ଜଣଙ୍କ ମଧ୍ୟରେ ଅର୍ଦ୍ଧ ଶତକୀୟ ଭାଗିଦାରୀ ହେଇଥିଲା, 51 ରନର ପାର୍ଟନରସିପ ମାନେ ହେଇଥିଲା। ଆଉ କହିବାକୁ ଗଲେ ଆଉ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କେଏଲ ରାହୁଲ ମଧ୍ୟ ଚମତ୍କାର ମାନେ ପ୍ରଦର୍ଶନ କରିଥିଲେ। ଆଉ ବିଜିଟି ଟ୍ରଫିରେ ମଧ୍ୟ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଏବଂ କେଏଲ ରାହୁଲଙ୍କର ଚମତ୍କାର ପ୍ରଦର୍ଶନ ଥିଲା ଏବଂ ଏଇଠି ମଧ୍ୟ ସେ ମାନେ ତାକୁ କଣ୍ଟିନ୍ୟୁ କରିଛନ୍ତି। ଆଉ ପୁରା ମାନେ ଫାର୍ଷ୍ଟ ସେକ୍ସନରେ ଭାରତ ଡୋମିନେଟ କରିଥିଲା କହିବାକୁ ଗଲେ ଏବଂ ଖରାପ ସଟ୍ ଖେଳି ଆଉଟ୍ ହେଇଥିଲେ ବେନ୍ ଷ୍ଟୋକ୍ସ, କି ମାନେ ତାଙ୍କୁ ଆଉଟ୍ କରିଥିଲେ ହଉଛି ମାନେ ଯାହା ଫଳରେ କି ହଉଛି ଯଶସ୍ୱୀ ଜୟସ୍ୱାଲ ମାନେ ତାଙ୍କୁ ମଧ୍ୟ ସେକେଣ୍ଡ ମାନେ ଇଏରେ ଆସିକିରି ମଧ୍ୟ ତାଙ୍କୁ ହଉଛି ମାନେ ଆଉଟ୍ କରିବା ମଧ୍ୟ ଏବଂ ନିରାଶ କରିଥିଲେ ହଉଛି ସାଇ ସୁଦର୍ଶନ, ତାଙ୍କର ମାନେ ଡେବ୍ୟୁ ମ୍ୟାଚରେ ସେ ମଧ୍ୟ ମାନେ ଶୂନ୍ୟ ଆଉଟ୍ ହବା। ଆଉ ମୋଟ ଉପରେ ଦେଖିବାକୁ ଗଲେ ଭାରତର ପ୍ରଦର୍ଶନ ଭଲ ରହିଛି ଏବଂ ଏକମାତ୍ର ଲକ୍ଷ୍ୟ ରହିବ ଜୋ ରୁଟଙ୍କ ୱିକେଟ ଭାରତର ମୋଟ ଉପରେ ମାନେ ପ୍ରଥମ ଇନିଂସରେ ବଡ
ନିହାତି ଦୃଢ଼ ସ୍ଥିତିରେ ବର୍ତ୍ତମାନ ବିଦେଶ ମାଟିରେ ମଧ୍ୟ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଲୋଚନାରେ। କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଆଲୋଚନା ପାଇଁ ରହିଥିଲେ।